ଭାଷଣବାଜିରେ ସୀମିତ ଶିଶୁ ଶ୍ରମିକ ମୁକ୍ତ ଅଭିଯାନ। ଜିଲ୍ଲାସ୍ତରୀୟ ବୈଠକରେ ଶିଶୁ ଶ୍ରମିକ ମୁକ୍ତ ଜିଲ୍ଲା ଗଠନ ପାଇଁ ଆହ୍ୱାନ ଦେଉଛନ୍ତି ଅଧିକାରୀ। କିନ୍ତୁ ଏସବୁ କେବଳ ଭାଷଣବାଜିରେ ସୀମିତ। ଶିଶୁ ଶ୍ରମିକ ବ୍ୟବସ୍ଥାରେ ରୋକ ଲଗାଇବା ପାଇଁ ପ୍ରଶାସନ କୌଣସି ଆଇନଗତ ପଦକ୍ଷେପ ଗ୍ରହଣ କରୁନଥିବାରୁ ସାଧାରଣରେ ବିସ୍ମୟ ସୃଷ୍ଟି ହୋଇଛି। କଣ୍ଟାବାଞ୍ଜି ଅଞ୍ଚଳରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ପ୍ରହସନ ପାଲଟିଥିବା ବେଳେ ଶିଶୁମାନେ ପରିବାର ସହିତ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯିବା ପରେ ଅନେକ ବିଦ୍ୟାଳୟ ଖାଲି ପଡ଼ିଛି। ଗ୍ରାମାଞ୍ଚଳରେ ଗରିବ ଦିନମଜୁରିଆ ପରିବାର ପିଲାଙ୍କୁ ପାଠ ପଢ଼ିବାକୁ ଛାଡ଼ିବା ପରିବର୍ତ୍ତେ ବିଭିନ୍ନ କାର୍ଯ୍ୟରେ ଲଗାଇ ଦାଦନ ଖଟିବାକୁ ଶିଶୁମାନଙ୍କୁ ବାହାର ରାଜ୍ୟକୁ ଚାଲାଣ କରାଯାଉଛି। ସେହିପରି ଆଭ୍ୟନ୍ତରୀଣ ତଥା ଉପାନ୍ତ ଅଞ୍ଚଳରେ ମହୁଲ ଗୋଟାଇବା, ଗୃହପାଳିତ ପଶୁଙ୍କୁ ଚରାଇବା ଏବଂ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯିବା ପାଇଁ ଶିଶୁଙ୍କୁ ନିୟୋଜିତ କରାଯାଉଛି। ଜିଲ୍ଲା ଶ୍ରମ ବିଭାଗ ଶିଶୁ ଶ୍ରମିକ ନିୟୋଜନ ସମ୍ପର୍କିତ ସଠିକ୍ ରିପୋର୍ଟ ସଂଗ୍ରହ କରୁନଥିବା ଅଭିଯୋଗ ସାମ୍ନାକୁ ଆସୁଛି। କଣ୍ଟାବାଞ୍ଜି ଅଞ୍ଚଳରେ କେତେ ଶିଶୁ ଶ୍ରମିକ ଅଛନ୍ତି, କେତେ ବିପଦପୂର୍ଣ୍ଣ ପରିବେଶରେ ବାହାର ରାଜ୍ୟକୁ କାର୍ଯ୍ୟ କରିବାକୁ ଯାଇଛନ୍ତି, ତାହାର ସଠିକ୍ ହିସାବ ପ୍ରଶାସନ ପାଖରେ ନାହିଁ। ଶିଶୁଙ୍କୁ ଦେଶର ଭବିଷ୍ୟତ ବୋଲି ସଭା ସମିତିରେ ଭାଷଣ ଦିଆଯାଉଛି। କିନ୍ତୁ ପ୍ରଶାସନିକ ଉଦାସୀନତା ହେତୁ ସେମାନଙ୍କୁ ଦାଦନ ଖଟିବାକୁ ଯିବାରୁ ଉଦ୍ଧାର କରାଯାଉନାହିଁ। ବିପଦପୂର୍ଣ୍ଣ ପରିବେଶରେ ନିର୍ଯାତିତ ଅବସ୍ଥାରେ କାର୍ଯ୍ୟ କରୁଥିବା ଶିଶୁଙ୍କୁ ଉଦ୍ଧାର କରି ଥଇଥାନ କରିବା ପ୍ରଶାସନ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଜିଲ୍ଲାରୁ ବାହାର ରାଜ୍ୟକୁ ଶିଶୁ ଶ୍ରମିକ ଚାଲାଣ ହୋଇଥିବା ଶ୍ରମ ବିଭାଗ କିମ୍ବା ଶିଶୁ ଅଧିକାର ସୁରକ୍ଷା ବିଭାଗ ଜାଣିନାହାନ୍ତି କି, ନା ଜାଣିଶୁଣି ନିଜ ମୁଣ୍ଡରୁ ଦୋଷ ଖସାଇବାକୁ ଉଦ୍ୟମ କରୁଛନ୍ତି ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ଜିଲ୍ଲା ପ୍ରଶାସନ ଶିଶୁ ଶ୍ରମିକଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରି ତାଙ୍କ ଭବିଷ୍ୟତ ଗଢ଼ିବାରେ ଯତ୍ନବାନ ହେବାକୁ ଦାବି ହେଉଛି। ଅନ୍ୟଥା ନିରକ୍ଷରତାର ବଶବର୍ତ୍ତୀ ହୋଇ ଶିଶୁମାନେ ଦିଗହରା ହୋଇ ଅସାମାଜିକ କାର୍ଯ୍ୟକଳାପରେ ସାମିଲ ହେବା ଆଶଙ୍କା ରହିଛି। କଣ୍ଟାବାଞ୍ଜିରୁ ଯୁଗଳ କିଶୋର ଶବର, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହାକୁ ଅଧିକରୁ ଅଧିକ ସେୟାର କରନ୍ତୁ।